କିଛି ନାହିଁ ତ କାହିଁ ସାଜିଲ ଦାରୁ, କିଛି ନାହିଁ ତ। ଏ ଜୀବନ ସରିଯାଉ, ଏ ଜୀବନ ସରିଯାଉ, କାନ୍ଦୁ କାନ୍ଦୁ। ବଡ଼ ଦୁଃଖ ଦେଲ ଦରଦୀ ବନ୍ଧୁ, ବଡ଼ ଦୁଃଖ ଦେଲ ଦରଦୀ ବନ୍ଧୁ, କାହିଁ ସାଜିଲ ଦାଉ, କିଛି ନାହିଁ ତ। କାହିଁ ସାଜିଲ ଦାଉ, କିଛି ନାହିଁ ତ। ଦେଖିବା ସପନ ଭାଙ୍ଗିଲା, ଆଶା ବାଲିକାର ଆଶା ସାଜିଲା। ଦେଖିବା ସପନ ଭାଙ୍ଗିଲା, ଆଶା ବାଲିକାର ଆଶା ସାଜିଲା। ଏତେ ଦୁଃଖ ଦେଲା କାହିଁ ଉପରବାଲା, ଏତେ ଦୁଃଖ ଦେଲା କାହିଁ ଉପରବାଲା। ପଥର ପଡ଼ିଲେ ଛାତି ସାକ୍ଷୀ କି ହଉଛି? ଅଶୋକ ବନରେ ସୀତା କାନ୍ଦନ୍ତି, ଅଶୋକ ବନରେ ସୀତା କାନ୍ଦନ୍ତି। ବରଷ ଆକାଶେ ଉଡ଼େ ପରାଚନ, ମରଣ ଜୁଇରେ ଜଳୁଛି ଜୀବନ। ବରଷ ଆକାଶେ ଉଡ଼େ ପରାଚନ, ମରଣ ଜୁଇରେ ଜଳୁଛି ଜୀବନ। ନିଶେ ସେହି ଆଜି ଦୁଃଖ ବୋଲେ କିଛି କହିବାର କଥା କି ଗାନ ଘଟୁଛି, ପଥର ପଡ଼ିଲେ ଛାତି ସାକ୍ଷୀ କି ହଉଛି? ଅଶୋକ ବନରେ ସୀତା କାନ୍ଦନ୍ତି, ଅଶୋକ ବନରେ ସୀତା କାନ୍ଦନ୍ତି। ଆ ଆ
ଶ୍ରୀ ଶ୍ରୀ ବୀରାଧିବୀରବର ପ୍ରତାପୀ ଲଙ୍କେଶ୍ୱର ଅଶୋକବନକୁ ଆଗମନ କରୁଛନ୍ତି। ସାବଧାନ।
ଦେବ ନାହିଁ ମତେ। ତୁମଠାରୁ କରେ ଶ୍ରଦ୍ଧାପନ କରିବେ ଶାନ୍ତ। ଲଙ୍କାପୁରେ ଅଛନ୍ତି ରାଣୀ ମନ୍ଦୋଦରୀ, ସମସ୍ତେ ସେବେ ପାୟା।
ନା କୁହ ବିଷ ପାଣିରେ କଟୁ ବଚନ। କାହିଁ ପାଇଁ ମତେ କାଚ କଲୁ ସମାନ। ମତେ ଏକାକୀ ଦେଖିଲ ଆଣିଲୁ ତୁ ଚୋରାଇ। ସ୍ୱାମୀ ବର ଜୀବନ ଜୀବନ ପାପୀ ରାବଣ। ଆରେ ଆରେ ପାପୀ ଦଶାନନ, କେଉଁପରି ପାପ କଥା ଧରୁଛୁ ତୁଣ୍ଡରେ? ଛିଡ଼ି ପଡୁନାହିଁ ତୋର ଜିଆ। ଅନ୍ୟ ନାରୀ ପ୍ରାୟ ମଣିଅଛୁ ମତେ।
ସୁଧର, ସୁଧର।
ସ୍ୱାମୀ ଦେବର ଥାଇ ଯଦି ଆଣିଥାନ୍ତୁ ମତେ, ଜାଣିଥାନ୍ତି ପରାକ୍ରମ ତୋର। କହିଲି ରେ ପାପୀ, ଯଦି ଚାରି ଯୁଗେ ଧର୍ମ ଥିବ ସତ୍ୟ, ଧର୍ମରେ ଉଦୟ ହୁଅନ୍ତି ସୁଧାଂଶୁ ତପନ, ତେବେ ମୋର ଯୋଗେ ତୋର ମସ୍ତକ ଛିଡ଼ି ନ ପଡ଼ିବ।
ତୋର ଯୋଗେ ମୋ ମସ୍ତକ ଛିଡ଼ି ନ ପଡ଼ିବ। କହୁଅଛି ଏବେ ରାମମଣି ତୁଇ କିମ୍ବା ନ ବଜୁଛୁ। କହୁଅଛି ଏବେ ରାମମଣି ତୁଇ କିମ୍ବା ନ ବଜୁଛୁ। ତୋର ସିନ୍ଦୁର ହୋଇ ଆସିବେ ଭାବିଛୁ ମନେ, ମୋର ପୂର୍ଣ୍ଣ ବଚନ ସମ୍ମୁଖେ ତୁଇ ଦାନବ ମୋର। ହେ ମାନବୀ ସୀତେ, ସତର୍କ, ତୋ ପତି ଦେବର ଆସି ମୋ ଠାରୁ ତତେ ଉଦ୍ଧାର କରିବ।
ମୋ ଦଶ ବଦନରେ ଲଙ୍କାପୁରକୁ।
ପାପିଷ୍ଠ ରାକ୍ଷସ, ବାରମ୍ବାର କହି ପାପ କଥା କାହିଁ ପାଇଁ ଜଣାଇଛୁ ମତେ? କହିଲି ରେ ପାପୀ, ଯଦି ଚାରି ଯୁଗେ ଧର୍ମ ଥିବ ସତ୍ୟ, ତେବେ ମୋର ଯୋଗେ ତୋର ମସ୍ତକ ହେବ ଖଣ୍ଡିତ।
ତୋର ଯୋଗେ ମୋ ମସ୍ତକ ତେବେ କରିବି ନା।
ନା ସ୍ୱାମୀ, ଏ ତୁମେ ଅନୀତି କାର୍ଯ୍ୟ କରିବାକୁ ଯାଉଅଛ। କରୁଛି ମିନତି ଏ ଲଙ୍କଧିପତି, କାଶିବାରେ ମନା ନହେ।
ରାଣୀ!
ମାନୁଛି ନୁହେଁ ସେ ସୀତା ଠାକୁରାଣୀ, କଥାରେ ନ ବଳା ମନ। ଯେଦିନୁ ସେ ଥୋଇଲା ସେ ପାଦ, ହଟାଇଛି ଆଣି କେତେ ଦେବି। ଶୁଭେ ପେଚା ଧ୍ୱନି ଉଡ଼ୁଛି ସମ୍ଭୂମି, ଶୁଭେ ପେଚା ଧ୍ୱନି ଉଡ଼ୁଛି ସମ୍ଭୂମି, ଅଶୁଭ ଲକ୍ଷଣ। ସ୍ୱାମୀ, ମୋ କଥା ମାନ ସ୍ୱାମୀ, ଏ ସୀତାକୁ ତୁମେ ଫେରାଇ ଦିଅ। ମୋ କଥା ମାନ ସ୍ୱାମୀ, ଏ ସୀତାକୁ ତୁମେ ଫେରାଇ ଦିଅ।
ଫେରାଇ ଦେବେ ମାନବେ ସେ। ବାର ବାର ମତେ ବଳନ ବଳ ବଳନ। ବାରମ୍ବାର ପ୍ରତିରୋଧ କର। ଏଇ ଦେଖି ପାରୁଛି ଶ୍ରୀଧର ରୂପକାନ୍ତି ମତେ କରୁଛି ପାରୁଛି। ସୀତା ଚଉଦିନ ହବ ଲଙ୍କା କଟକର ପାଳ କଟକର ପାଳ। ସେଦିନ ଅତୃପ୍ତ ହୁଏ ମୋର ମୋର ହୋଇବ ସୀତା।
ବାରମ୍ବାର ପ୍ରତିରୋଧ କର।
ଏଇ ଦେଖିପାରୁଛ ସ୍ୱାମୀ, ସୀତାଙ୍କୁ କ୍ରୋଧାଗ୍ନି ହେଉଅଛି ଜାତ। ମୋ କଥା ମାନ ସ୍ୱାମୀ, ସେ ସୀତାକୁ ତୁମେ ଫେରାଇ ଦିଅ।
ନାଇଁ, ହୃଦୟରେ କ୍ରୋଧାଗ୍ନି ଅଜେ ମୋର ଗୃହେ ବନ୍ଦୀ। ହେ ମାନବୀ ସୀତେ, ଫେରିବାସ ଫେରିବା ମଧ୍ୟରେ ନ ଦେଖିଲେ ତ ପତି ଦେବ ଏଇ ଚନ୍ଦ୍ରହାସ କାଢେ ତୋର ମାଂସ ସବୁ ବାଣ୍ଟି ଦେବି ରାକ୍ଷସୀ ରାଣୀ। ଚାଲ ଯିବା ଅନ୍ତପୁର। ଚଲିଗଲେ।
ମହାରାଜ।
ଶିକ୍ଷା କିମ୍ବା ନ ଦେଉଛ ରାମ ରମଣ ମନବଦ୍ଧ ଯଦି ଶିକ୍ଷାରେ କଳା এই ଚନ୍ଦ୍ରହାସ ଖଡ଼କରେ ଆରେ তোমার ମାଂସ ସବୁ ବାଣ୍ଟି ଦେବେ। ହେ ମାନବୀ ସୀତେ, ସତର୍କ, ତୋ ପତି ଦେବର ଆସି ଏଠାରୁ ତତେ ଉଦ୍ଧାର କରିବେ। ମୋର କଥା ଭୁଲି ଯାଅ। ଶୀଘ୍ର ଏ ଲଙ୍କା କଟକର ପାଟରାଣୀ ହେବା ପାଇଁ ପ୍ରସ୍ତୁତ। ଆସୁଛି ସୀତେ, ଆସୁଛି। ଚାଲ ମନ।
ସମସ୍ତ ତୁଇ ମାଂସକୁ ବାଣ୍ଟି ଖାଇବୁ ଲୋ ସୀତେ। ରାବଣର ଭାରି ଯାଦୁ ନ ହୋ, ଭୁଞ୍ଜକୁ କେତେ ଯେ ଶୁଣିଦେବି କାତର। ହେ ସୀତା।
ଏ ମାନବୀ ସୀତେ, ଆମ ରାଜାଙ୍କ କଥାରେ ବଶ ହୋଇ ସ୍ୱର୍ଣ୍ଣମୟୀ ଲଙ୍କାପୁରକୁ ଆନନ୍ଦରେ ଭୋଗ କର ସୁନ୍ଦରୀ। ନଚେତ୍ ଆମେ ଯେତେ ରାକ୍ଷସୀ ଅଛୁ, ତୋ ମାଂସକୁ ଆଜି ଟିକି ଟିକି କରି ଖାଇବୁ ଲୋ। ତୋ ମାଂସ ଟିକି ଟିକି କରି ଖାଇବ।